ଅତ୍ୟାଧୁନିକ କାରାଭାନ ଟୁରିଷ୍ଟ ସେବା। ଏଣିକି କାରାଭାନ ପର୍ଯ୍ୟଟନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ବସ୍ ଭିତରେ ତାରକା ହୋଟେଲର ମଜା ପାଇପାରିବେ। ପର୍ଯ୍ୟଟନ ବିଭାଗ ସହଯୋଗରେ ଭିଜିଏଫ୍ ଯୋଜନା ମାଧ୍ୟମରେ ଓଡ଼ିଶାରେ କାରାଭାନ ସେବାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଏ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଗାଡ଼ିରେ ଶୌଚାଳୟଠାରୁ ଆରମ୍ଭ କରି ଶୋଇବା ସହିତ କିଚେନ୍ ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅତ୍ୟାଧୁନିକ ଏବଂ ଆରାମଦାୟକ ଯାତ୍ରା ସେବା ଯୋଗାଇ କାରାଭାନ ଟୁରିଷ୍ଟ ବ୍ୟବସ୍ଥା Sand Pebbles Tour and Travel ପକ୍ଷରୁ ରାଜ୍ୟ ସରକାରଙ୍କ ସହଯୋଗରେ ଏ ସେବା ଯୋଗାଇବ। ହୀରାକୁଦ, ଦେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକା, ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରକୁ ସେବା ଉପଲବ୍ଧ ହେବ।
ଟୁରିଜିମ ଡିପାର୍ଟମେଣ୍ଟ ପକ୍ଷରୁ ଆରମ୍ଭ ହୋଇଛି କାରାଭାନ ବସ୍। ଏଇଥିରେ ଯୋଉ ଲୋକମାନେ ଚାହିଁବେ ବାହାରକୁ ବୁଲିବାକୁ ଯିବା ପାଇଁ ବସ୍ରେ ଆରାମସେ ଯାଇପାରିବେ ପରିବାର ସହିତ। କିନ୍ତୁ ଏଇ ଯୋଉ ବସ୍ଟି ଦେଖୁଛନ୍ତି, ଏ ବସ୍ ସାଧାରଣ ବସ୍ ଭଳି ନୁହଁ। ଆପଣ ତା ଭିତରର ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବୁ, ଯୋଉଥିରେ ବସ୍ଟିକୁ ଦେଖିଲେ ଆପଣଙ୍କୁ ଲାଗିବ ଏ କୌଣସି ହୋଟେଲର ରୁମ୍ ଭଳି। ଆପଣ ଦେଖିପାରୁଥିବେ ଏଇ ଯୋଉ ବସ୍ଟି ରହିଛି, ଏ ବସ୍ରେ ସୋଫା ରହିଛି, କେତେ ସୁନ୍ଦର। ଏଇଠି ବସିକି ଖାଇବା ପାଇଁ ଡାଇନିଂ ଭଳି ବି ଜାଗା ଅଛି। ଦେଖିପାରୁଥିବେ ବେଡ୍ ବି ରହିଛି। ଗୋଟେ ପରିବାର ଯଦି ବୁଲିବା ପାଇଁ ଯିବାକୁ ଚାହିଁବେ, କେତେ ସୁନ୍ଦର ଭାବରେ ଗୋଟେ ପରିବାର ଆରାମସେ ବୁଲିବାକୁ ଯାଇପାରିବେ। ଏଠି ବେଡ୍ର ସିଷ୍ଟମ ରହିଛି, ଦେଖିପାରୁଥିବେ ବେଡ୍, ତା ସହିତ ଏଠି ସିଷ୍ଟମ ରଖିବା ପାଇଁ ଜାଗା ମଧ୍ୟ ରହିଛି। ତା ସହିତ ଦେଖିବେ ମାଇକ୍ରୋୱେଭ୍ ମଧ୍ୟ ରହିଛି। ତା ସହିତ ଦେଖିବେ ଏଠି ନିଜେ ରୋଷେଇ କରିକି ଖାଇବା ପାଇଁ ମଧ୍ୟ ଦେଖିପାରୁଥିବେ ଇଣ୍ଡକ୍ସନର ସୁବିଧା ମଧ୍ୟ କରାଯାଇଛି। ଏଇଠି ଆରାମସେ ପରିବାର ସହିତ ବସି ପାରିବେ, ବସିକି ବାହାରର ସୁନ୍ଦର ଦୃଶ୍ୟ ଦେଖିପାରିବେ। ଟିଭି ମଧ୍ୟ ରହିଛି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଟିଭି ମଧ୍ୟ ରହିଛି, ଯୋଉ ଟିଭିରେ ଆରାମସେ ବସି ଟିଭିର ଏନ୍ଜୟ କରିପାରିବେ। ତା ସହିତ କିଛି ବି ମୋବାଇଲ ଅପଡେଟ୍ କନେକ୍ଟ କରିପାରିବେ। ଇଏ ହେଉଛି ୱାଶରୁମ୍, ହୋଟେଲର ରୁମ୍ ଭଳି ରହିଛି ୱାଶରୁମ୍। ୱାଶରୁମ୍ ଦେଖିପାରୁଥିବେ, ବେସିନ୍ଠୁ ଆରମ୍ଭ କରି ବସ୍ ଭିତରେ କେତେ ସୁନ୍ଦର ୱାଶରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଠୁ ଯଦି ଦେଖିବା, ଇଏ ଦେଖିପାରୁଥିବେ ଇଲେକ୍ଟ୍ରିକ କେଟିଲ ମଧ୍ୟ ରହିଛି। ତା ସହିତ ଏଠି ବେସିନ୍, ତା ସହିତ ଏଇ ଫ୍ରୁଟ୍ସ ମଧ୍ୟ ଏଠି ରଖାଯାଇଛି, ଯୋଉଟା କି ଆରାମସେ ଲୋକମାନେ ବ୍ରେକଫାଷ୍ଟ କରିପାରିବେ, ସ୍ନାକ୍ସ ମଧ୍ୟ ନେଇପାରିବେ। ତା ସହିତ ଦେଖିବା ଏଇଟା କଣ ଆମେ ଦେଖିବା। ଦେଖନ୍ତୁ, ଏଇଟା ୱାଶରୁମଟା, ସେଇଟା ଗୋଟେ ପଟେ ଦେଖିଲେ, ଏଇଟା ବି ଦେଖନ୍ତୁ ୱାଶରୁମ କେତେ ସୁନ୍ଦର ଭାବରେ ବସ୍ ଭିତରେ କରାଯାଇଛି। ତା ସହିତ ଯେ ଦେଖିବା, ଇଏ ହଉଛି ବେଡରୁମ। ଏ ବେଡରୁମକୁ ଆପଣ ଦେଖିପାରିବେ କେତେ ସୁନ୍ଦର ଭାବରେ ରହିଛି ବେଡରୁମଟି। ଦେଖିପାରୁଥିବେ ଗଦି ପଡିଛି, ପୁରା ବେଡ୍ ଭଳି ରହିଛି। ଆଉ ଯେମିତିକି ୱିଣ୍ଡୋ ଥାଏ, ୱିଣ୍ଡୋ ମଧ୍ୟ ସେଇଭଳି ଭାବରେ ରଖାଯାଇଛି, ଯିଏ ଚାହିଁବେ ବାହାରର ଦୃଶ୍ୟ ଟ୍ରାଭେଲ କଲାବେଳେ ଦେଖିପାରିବେ। ଇଏ ତା ବେଡରୁମରେ ମଧ୍ୟ ଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ କୌଣସି ହୋଟେଲର ବେଡରୁମ ନୁହଁ, ଦେଖିଲେ ତ ଲାଗୁଛି କୌଣସି 5 ଷ୍ଟାର କିମ୍ବା 5 ଷ୍ଟାର 3 ଷ୍ଟାରର ବେଡରୁମ ଭଳି, ହୋଟେଲର ରୁମ୍ ଭଳି, କିନ୍ତୁ ଇଏ କୌଣସି ହୋଟେଲର ବେଡରୁମ କିମ୍ବା ହୋଟେଲର ରୁମ୍ କିମ୍ବା ହୋଟେଲର ଲନ୍ ନୁହଁ। ଇଏ ହେଉଛି କାରଭାନର ଯୋଉ ଆରମ୍ଭ ହେଉଛି ତାର ବସ୍ ସେବା। ଏଇ ବସ୍ ସେବାରେ ଯୋଉମାନେ ବୁଲିବାକୁ ଭଲ ପାଆନ୍ତି, ପରିବାର ସହିତ ସବୁବେଳେ ଟ୍ରାଭେଲ କରିବାକୁ ପସନ୍ଦ କରନ୍ତି, ସେ ଏହାର ମଜା ଉଠାଇ ପାରିବେ, ଏହାକୁ ବୁକ୍ କରିପାରିବେ, ପରିବାର ସହିତ ବୁଲି ପାରିବେ। ଏଇଠି ଜଣେ ମ୍ୟାଡାମ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, କଣ କହିବେ, ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଜଣେ ପରିବାର ସହିତ ବୁଲିବା ପାଇଁ ବାହାରକୁ ଯିବାକୁ ଚାହିଁଲେ ସେ କେମିତି ଯାଇକି ଆରାମସେ ବୁଲିକି ଆସିପାରିବେ?
ହଁ ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ଆମର ଏ ନ୍ୟୁ କାରାଭାନଟା ନଅଟା ଜାଗା ମାନଙ୍କରେ ପୁରା ଏଇଠି ଓଡ଼ିଶାର ପୁରା ଟୁର୍ ପାଇଁ ପ୍ଲାନ୍ କରାଯାଇଛି। ତ ଏଇଟା ଯୋଉଟା ବି ଆପଣ ଏବେ ଦେଖିଲେ, ଏଇଟା ହେଲା ଆମର 6 ସିଟର ଆଭେଲେବିଲିଟି। ଆଉ ଗୋଟେ 4 ସିଟର ବି ଅଛି, ଆଉ ଗୋଟେ 4 ସିଟର ବି ଅଛି। ତ ଏ 6 ସିଟରରେ ଆପଣଙ୍କୁ ପାଖାପାଖି ଚାରିଟି ଫ୍ୟାମିଲି, ଚାରି ଲୋକ ଭଳିଆ, 4ରୁ 5 6 ଭଳିଆ ଲୋକ ଏଇଠୁ ଆରାମସେ ଯାତାୟାତ କରିପାରିବେ। ଆଉ ଏଇଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ଆପଣଙ୍କୁ ଆଉଟଡୋରରେ ଗୋଟେ କିଚେନ୍ ବି ମିଳିଯିବ, ସେ କିଚେନରେ ଆପଣ ରୋଷେଇ ବି କରିଦେଇ ପାରିବେ। ଆଉ ଏଇଠି ଆପଣମାନଙ୍କୁ ମିଳିଯିବ, ଭିତରେ ବେଡ୍ ଅଛି ଆଉ ଗୋଟେ ସୋଫା ଅଛି, ସୋଫା କମ୍ ବେଡ୍ ରହିଯିବ। ରିକ୍ଲାଇନରର 2ଟା ସିଟିଂ ଚେୟାର ବି ମିଳିଯିବ, ଯୋଉଟାକି ଆପଣ ପୁରା ଭେଣ୍ଟିଲେଟରରେ ଆପଣଙ୍କର ନ୍ୟାଚୁରାଲ ସିନ୍ ଦେଖି ଦେଖି ପୁରା ଯାଇପାରିବେ। ପ୍ଲସ୍ ଆପଣଙ୍କୁ 2ଟା ଏଇଠି ଗୋଟେ ବାଥରୁମ୍ ଅଛି ଆଉ ଗୋଟେ ମାନେ ଲୁ ମିଳିଯିବ, 2ଟା ଆପଣଙ୍କୁ ମିଳିଯିବ ଏଇଠି। ଆଉ ଗିଜର, ଏଭ୍ରିଥିଙ୍ଗ ଯୋଉଟା ଆମେ ଘରେ ହୋଟେଲରେ ୟୁଜ୍ କରୁ, ସବୁ ଜିନିଷ ଏ ଗାଡ଼ିରେ ଆପଣ ପାଇଯାଇପାରିବେ। ଆଉ ଫ୍ୟାମିଲି ସାଙ୍ଗରେ ନେଇକି ଯିବା ପାଇଁ ମୁଁ ସଜେଷ୍ଟ କରିବି, this is the best.
ଏଟା କୌଣସି ବସ୍ ନୁହଁ, ଏଟା ପୁରାପୁରି ଗୋଟେ 5 ଷ୍ଟାର ହୋଟେଲ ଭଳି କରାଯାଇଛି। ଆଉ ସୁନ୍ଦର ଭାବରେ ବ୍ୟବସ୍ଥା ମଧ୍ୟ ରହିଛି, ରହିବା, ଖାଇବା, ପିଇବା ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।